Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ଅଲରେଡ଼ି ପିଲାମାନେ, ଜୁନିୟର ଟିଚର 20,000 ପୋଷ୍ଟର ଏକ୍ଜାମ୍ ସରିଯାଇଛି। ତାହେଲେ ଡକୁମେଣ୍ଟ ଭେରିଫିକେସନ୍ ଆମେ ଯେଉଁ ଆଭରେଜ୍ ଡେଟ୍ ଯେଉଁ ପେପରରେ ଆମେ ଦେଖିଥିଲେ, ଡିସେମ୍ବର 15ରେ ନିହାତି ଭାବେ ଡକୁମେଣ୍ଟ ଭେରିଫିକେସନ୍ ଷ୍ଟାର୍ଟ ହେବ ବୋଲି ଆମେ ଦେଖିଥିଲେ। ତାହେଲେ ଯାହା ପାଖରେ ଯାହା ବି କିଛି ଡକୁମେଣ୍ଟ, ପିଲାମାନଙ୍କ ପାଖରେ ବହୁତ କିଛି ଡକୁମେଣ୍ଟ ନାହିଁ, ତେଣୁ କ'ଣ କ'ଣ ଡକୁମେଣ୍ଟ ଦରକାର ଡିଟେଲ୍ସ। ସେମାନେ ପିଲାମାନେ ଆନ୍ଧ୍ର ବିଏଡ଼୍ କରିଛନ୍ତି ବା ଅଲଗା କୌଣସି ୟୁନିଭର୍ସିଟିରେ ବିଏଡ଼୍ କରିଛନ୍ତି ବା ସିଟି ପିଲାମାନେ ବି ହୁଅନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ ଯେଉଁମାନେ ତାଙ୍କ ପାଖରେ ଡକୁମେଣ୍ଟ ଅଲରେଡ଼ି ଆଭେଲେବୁଲ୍ ଥିବ, କିନ୍ତୁ ଅନ୍ୟ ପିଲାମାନଙ୍କ ପାଖରେ ଡକୁମେଣ୍ଟ ଯାହା ପାଖରେ ନାହିଁ, ତାକୁ ଡିଟେଲ୍ ଟିକେ ଆନାଲିସିସ୍ କରିବା, କ'ଣ କ'ଣ ଡକୁମେଣ୍ଟ ଦରକାର। ତା ପୂର୍ବରୁ କହି ରଖିବି, ଯଦି ଆପଣମାନେ ଏଇସବୁ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ହେଉଥାନ୍ତି, ଟୋଟାଲ୍ ସିଲାବସ୍ ଅନୁସାରେ ହ୍ୟାଣ୍ଡ ରିଟେନ୍ ନୋଟ୍ସ ଏବଂ ସିଲେକ୍ଟେଡ଼ MCQ ମାତ୍ର 99ରେ ଆପଣମାନେ ଏଇ ନମ୍ବରରେ ପାଇପାରିବେ, ଯେଉଁଟା 8000, 10,000 ଦେଇକି ଆପଣମାନେ ଅଲଗା କିଛି ସୋର୍ସରୁ ଆଣୁଛନ୍ତି। ମାତ୍ର 99ରେ ସବୁ ପ୍ରକାର ଭ୍ୟାଲିଡ଼ିଟି ଆପଣମାନେ ପାଇପାରିବେ, ଲାଇଫ୍ ଟାଇମ୍ ଭ୍ୟାଲିଡ଼ିଟି ସହିତ। ଲକ୍ଷ୍ୟ କରନ୍ତୁ କ'ଣ କ'ଣ ଡକୁମେଣ୍ଟ ଆପଣମାନଙ୍କର ଦରକାର। ଆପଣମାନେ ଯେତେବେଳେ ଆପ୍ଲାଏ କରିଥିଲେ, ଗୋଟେ ଆପଣମାନେ ଫାଷ୍ଟ ଡକୁମେଣ୍ଟ ଆପଣଙ୍କର କ'ଣ ରହିବ? କମନ୍ ଆପ୍ଲିକେସନ୍ ଫର୍ମ, ଆପଣ ଯେଉଁଟା ଆପ୍ଲାଏ କରିଥିଲେ। ସେକେଣ୍ଡ ହେଲା ଆପଣଙ୍କର କ'ଣ ନା ଆଡ଼ମିଟ୍ କାର୍ଡ଼ ପ୍ରିଣ୍ଟ, ଆପଣ ଯେଉଁ ଆଡ଼ମିଟ୍ କାର୍ଡ଼ ଏକ୍ଜାମ୍ ଦେଇଛନ୍ତି ତା'ର ପ୍ରିଣ୍ଟ। ଥାର୍ଡ଼ ହେଲା କ'ଣ ନା ଆପଣଙ୍କର ଚାରିଟା କିମ୍ବା ପାଞ୍ଚଟା ପାସପୋର୍ଟ ସାଇଜ୍ ଫଟୋ, ଯେଉଁ ଫଟୋ ଆପଣ ଦେଇଛନ୍ତି ବା ଏବେ ଯେଉଁ ଫଟୋ ଉଠେଇବେ, passport size photo. Then ID proof କହିଲେ ଆପଣଙ୍କର ଆଧାର ID ହେଇପାରେ, ପ୍ୟାନ୍ ହେଇପାରେ, ଭୋଟର ହେଇପାରେ, ଯାହା ବି ଆପଣ ଦେଇଛନ୍ତି ତା ନିହାତି ଭାବେ ID ଦେଖିବା ପାଇଁ ପଡ଼ିବ। ଏଇଟା ହେଲା ଫାଷ୍ଟ ଆପଣଙ୍କର ସମସ୍ତଙ୍କ ପାଇଁ ନର୍ମାଲ। ଯଦି ସେକେଣ୍ଡ କଥା ଯିବା, ଆପଣଙ୍କର ପ୍ରଥମ କଥା ହେଲା କ'ଣ ନା 10 ସାର୍ଟିଫିକେଟ୍, ସେମାନେ ସେଇଟା ଦେଖିବେ। ଆପଣଙ୍କର +2 ସାର୍ଟିଫିକେଟ୍, ମାର୍କସିଟ୍, ଉଭୟ ପେପର୍ 1, ପେପର୍ 2 ଦୁଇଟା ପାଇଁ କହୁଛି। +2 ସାର୍ଟିଫିକେଟ୍ ଆଉ ଗୋଟେ ମାର୍କସିଟ୍ ଗୋଟେ। +3ରେ ଆପଣଙ୍କର ସାର୍ଟିଫିକେଟ୍, ମାର୍କସିଟ୍, ତାକୁ ବି ଦେଖିବେ। ସେକେଣ୍ଡ ଆପଣଙ୍କର କ'ଣ ନା ରେସିଡେଣ୍ଟ ସାର୍ଟିଫିକେଟ୍ କାଢ଼ିବେ, କାଷ୍ଟ ସାର୍ଟିଫିକେଟ୍ କାଢ଼ିବେ, ଯଦି ହ୍ୟାଣ୍ଡିକ୍ୟାପ୍ ସେଇ ସାର୍ଟିଫିକେଟ୍ କାଢ଼ିବେ, ଯଦି ଆପଣମାନେ ସ୍ପୋର୍ଟସ୍ ପର୍ସନ୍ ମଧ୍ୟ କୋଟାରେ ପକାଇଛନ୍ତି ସେଇ ସାର୍ଟିଫିକେଟ୍ ବି କାଢ଼ିବେ। ଏଇସବୁ ସାର୍ଟିଫିକେଟ୍ ଆପଣମାନେ ରେଡ଼ି ରଖିବେ, ଯେମିତି ଆପଣଙ୍କର କିଛି ଭିତରେ ଭୁଲଭାଲ ନଥାଏ। ଯଦି ଆମେ ଯିବା ହାରି ଏଜୁକେସନାଲ୍ କ୍ୱାଲିଫିକେସନ୍ ଉପରକୁ, ନର୍ମାଲ୍ କଥା ଆମର କ'ଣ ରହିଲା ନା ଆମର ଲକ୍ଷ୍ୟ କରିବେ, ଫାଷ୍ଟ କଥା ହେଲା ଆପଣ ଯଦି ସିଟି କରିଛନ୍ତି ବା ବିଏଡ଼୍ କରିଛନ୍ତି, ବିଏଡ଼୍ର ବା ସିଟିର ଆପଣଙ୍କର ପ୍ରଥମେ କିଛିଟା ସେମିଷ୍ଟାର ଅନୁସାରେ ସାର୍ଟିଫିକେଟ୍ ମିଳିଥିବ, ସେ ସାର୍ଟିଫିକେଟ୍ ଆଣିବେ। ଆପଣଙ୍କର ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ମିଳିଥିବ, ତାକୁ ବି ଆଣିବେ। ଆପଣଙ୍କର NCT approval ମିଳିଥିବ, ତାକୁ ବି ଆଣିବେ। ତା ସହିତ ଆପଣଙ୍କର ଆଉ କ'ଣ ଦରକାର ନା OTPRMS ଆପଣମାନେ ଆପ୍ଲାଏ କରିଥିବେ, ତାକୁ ଆଣିବେ। ଦେନ୍ ଆଉ କ'ଣ ନା ଆପଣଙ୍କର NCT certificate ଆଣିବା ବେଳେ ଆପଣଙ୍କର ଆପ୍ଲିକେସନ୍ ଦେଇଥିବେ ସେମାନେ, ତାକୁ ବି ଆଣିବେ। ଆପଣଙ୍କର ଯଦି ବାହାର କୌଣସି ୟୁନିଭର୍ସିଟିରେ ବିଇଡ଼ି ବା ସିଟି କରିଥିବେ, ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଦରକାର, ତାକୁ ବି ଆଣିବେ। ଡେଟ୍ ଅଫ୍ ପବ୍ଲିକେସନ୍ ସାର୍ଟିଫିକେଟ୍ ବି ଦରକାର, ତାକୁ ବି ଆଣିବେ। ତା ସହିତ ଆପଣଙ୍କର କନଭର୍ସେସନ୍ ସାର୍ଟିଫିକେଟ୍ ଦରକାର, ମାଇଗ୍ରେସନ୍, ଏଇସବୁ ସାର୍ଟିଫିକେଟ୍ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ସେମାନେ ମାଗିବେ। ଏତିକି ଡକୁମେଣ୍ଟ ହିଁ ଆପଣଙ୍କର ନିହାତି ଆପଣଙ୍କ ନିକଟରେ ରହିଥିବା ଦରକାର। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କହିଲେ, ଯେତେବେଳେ ଆପଣ ଯଦି OTET paper 1ରେ କ୍ୱାଲିଫାଏ ହେଇଛନ୍ତି, ପେପର୍ 1ର ସାର୍ଟିଫିକେଟ୍, OTET paper 2ରେ କ୍ୱାଲିଫାଏ ହେଇକି ପେପର୍ 2 ଆପ୍ଲାଏ କରିଛନ୍ତି, ପେପର୍ 2ର ସାର୍ଟିଫିକେଟ୍, ଏଇସବୁ ସାର୍ଟିଫିକେଟ୍ ଆପଣମାନଙ୍କ ପାଖରେ ଅଛି, ତାହେଲେ ନିହାତି ଆଉ କିଛି ୱରିଡ୍ ହେବା ଦରକାର ନାହିଁ। ଯଦି ବି ନାହିଁ ବା କିଛି ଭୁଲ ଭାଲ ଅଛି, ତାହେଲେ ଏବେ ହିଁ କରେକ୍ସନ୍ କରି ନିଅନ୍ତୁ। ସେଇତିକ ସାର୍ଟିଫିକେଟ୍ ହିଁ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହିବ। ଆଉ ଯଦି ଏଇସବୁ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଆମ ସହିତ ନିହାତି ଭାବେ ଯୋଡ଼ି ରହିବା ଦରକାର। ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ର ଲିଙ୍କ୍ ଆଭେଲେବୁଲ୍, ତାକୁ ଆପଣମାନେ ଯାଇକି ଜଏନ୍ ହେଇପାରିବେ। Thank you.